ତାକୁ କଣ ଧମକେଇଛନ୍ତି ମୁଁ ଜାଣିନି।
ତାକୁ ବିଭିନ୍ନ ପ୍ରକାର ରାଗିଂ କରୁଥିଲେ ଆଉ।
ମୋ ପୁଅ ସେଠିକି ଖାଇବାକୁ ଯାଇନି, ଲୁଚିକି ଘରେ ଛତୁଆ ପିଆଇ। ମୁଁ ବାହାରୁ ଶୁଣିବାକୁ ପାଇଲି ମୋ ପୁଅ ଛତୁଆ ପିଇକି ରହୁଛି, ଖାଇବାକୁ ଯାଉନି। ମୋ ଭାଇମାନଙ୍କୁ କହିଲି, ଏଇଠି ଭୁବନେଶ୍ୱରରେ ଅଛନ୍ତି, ଭାଇ ହେ, ମୋ ପୁଅ ଖାଉନି, ଛତୁଆ ପିଇକି ରହୁଛି, କି ପିଲା ରାଗିଂ କରୁଛନ୍ତି, ଟିକେ ତା ପାଖକୁ ଯାଅ। ସିଏ ତାଙ୍କ ସାଙ୍ଗମାନଙ୍କୁ ପଠେଇଥିଲା କିଏ କଣ। ତାପରେ ମୋ ପୁଅ କହିଲା, ବାବା ମୁଁ ଏବେ ଖାଉଛି, ଯାଉଛି ଖାଇବାକୁ ଯାଉଛି। ମୁଁ କହିଲି, ଧନ ତୁ ଖାଇବୁ। ଏବେ ସେ ଟୋଟାଲି ହଷ୍ଟେଲରେ ଖାଉନି, ବାହାରୁ ମଗେଇକି ଖାଉଥିଲା, ପଇସା ସାରି ଦଉଛି। ମୁଁ କହିଲି, ବାବା କ୍ୟାଣ୍ଟିନରେ କାହିଁକି ଖାଉନୁ? ବାବା ଲୋ, ମୁଁ କ୍ୟାଣ୍ଟିନରେ ଖାଇବା ଭଲ ଲାଗୁନି ତ, ସେଇଥିପାଇଁ ମୁଁ ଖାଉଛି, କିଣିକି ଖାଇଦଉଛି। ମୁଁ କହିଲି, ତତେ ବ୍ଲାକମେଲ କରିକି କିଏ ପଇସା ନେଇଯାଉନି ତ ବାବା, ମତେ ସତ କହ।
ତାକୁ କ୍ୟାଣ୍ଟିନ ଯିବାକୁ ବି ଧମକେଇଥିଲେ। ତାକୁ କ୍ୟାଣ୍ଟିନ ଯିବାକୁ ବି ଧମକଉଥିଲେ।
ମୁଁ କହିଛି
ସେ ମାନସିକ ନିର୍ଯାତନା ସହିପାରିଲାନି ଏ କଲେଜ।
ମୋ ବାଇଆ କାହାର ରେପଦ ସହିବନି ଲୋ।
ତା ସିନିୟର ମାନେ, ଆମେ ତ ଜାଣିନୁ, ସିନିୟର ମାନେ ଏବେ ସବୁ ଏବେ ତାର କଲେଜ ପିଲାମାନେ ବି କହୁଛନ୍ତି।
ମୋ ବାଇଆ ପଦେ ରେପଦ ସହିବନି ଲୋ।